ସମୟ ଗଡୁଛି, ବର୍ଷ ପରେ ବର୍ଷ ବିତୁଛି, ହେଲେ ଫ୍ଲାଟ୍ ରେଜିଷ୍ଟ୍ରେସନ ବିବାଦ ତୁଟୁନି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସରକାର ଅଧା ଖଣ୍ଡିଆ ନିୟମ କରିଦେଲେ, ଯାହାକୁ ନେଇ ଫ୍ଲାଟ୍ କିଣୁଥିବା ବ୍ୟକ୍ତି ଓ ବିଲ୍ଡର ସଂସ୍ଥା ମଧ୍ୟରେ ଲାଗିଲା ବିବାଦ। ଅନେକ ବିଲ୍ଡର ଘରେ ପ୍ରବେଶ ପାଇଁ ଅତ୍ୟାବଶ୍ୟକ ଆକୁପେନ୍ସି ସାର୍ଟିଫିକେଟ୍ ଦାଖଲ କରିପାରୁନାହାନ୍ତି। ନିୟମରେ ସରଳୀକରଣ କରାଯାଇ ନଥିବାରୁ ମାଲିକାନା ହସ୍ତାନ୍ତର ବି ହୋଇପାରୁନାହିଁ, ଯାହାକୁ ନେଇ ଆଶା ଆଶଙ୍କାରେ ମାଲିକ। 2022 ମେ 22 ତାରିଖରେ କୋର୍ଟ ନିର୍ଦ୍ଦେଶ ଅନୁସାରେ 2017 ରେରା ଆଇନ ଅନୁସାରେ ଆପାର୍ଟମେଣ୍ଟ ପଞ୍ଜୀକରଣ କରାଯାଉ। ଏହାର ବର୍ଷକ ପରେ ରାଜ୍ୟ ସରକାର Odisha Apartment Ownership and Management Act O rule ଆଣିଲେ। ଏଥିରେ ସମ୍ପୂର୍ଣ୍ଣ ଜମିକୁ ସମସ୍ତ କ୍ରେତାଙ୍କ ନାଁରେ କରିବାକୁ ଆଇନ ଆସିଲା। ହେଲେ ବିଲ୍ଡରମାନେ ପ୍ରଚଳିତ 7% ରେଜିଷ୍ଟ୍ରେସନ ଓ ଷ୍ଟାମ୍ପ ଡ୍ୟୁଟି କେମିତି ଦେବେ, ସେ ନେଇ ସ୍ପଷ୍ଟତା ଆସି ନ ପାରିବା, ସମାଧାନ ବାଟ ନ ଖୋଲିବାରୁ ଫ୍ଲାଟ କ୍ରେତାଙ୍କ ଦୁଃଖ ବଢ଼ି ଚାଲିଛି। ଅଭାବ ଅସୁବିଧା ବେଳେ ଫ୍ଲାଟକୁ ବିକ୍ରି କରିବାକୁ ଚାହିଁଲେ ବି କରିପାରୁନାହାନ୍ତି।
ସୁନ୍ଦରପଦାରେ କିଣିଛି, ପଧାନ ସାହି ମୌଜାରେ। ସେଠି ଗଙ୍ଗୋତ୍ରୀ ଗ୍ରୀନ୍ ନାମକ ଗୋଟିଏ ପ୍ରୋଜେକ୍ଟରେ ମୋ ଘର ନେଲିଣି 2020 ମସିହାରୁ। ଆଉ ଏବେ ମୋର ମାନେ ଆର୍ଥିକଜନକ ଅବସ୍ଥା ଟିକେ ଅସୁବିଧା ଅଛି, ସେଥିପାଇଁ ମୁଁ ସେ ଘରଟି ବିକ୍ରି କରିବାକୁ ଚାହୁଁଛି। 2 ବର୍ଷ ହେଲାଣି ଷ୍ଟ୍ରଗଲ୍ କରୁଛି, because of ଲୋ ବିଭିନ୍ନ ପ୍ରକାର ଏଇ ରେରା ଆଉ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଦ୍ୱାରା ହଁ ବିଲ୍ଡର ଧରାଛୁଆଁ ଦେଉନଥିଲା। ତେଣୁ ପରେ ବହୁତ କଷ୍ଟରେ ଏବେ ଆସୋସିଏସନ୍ ଅଫ୍ ଆଲଟିଷ୍ଟ ଫର୍ମ ହେଇଛି। ଆମେ ସେଠି ପଜେସନରେ ଦଖଲରେ ଘରେ ରହିଛୁ, କିନ୍ତୁ ଆମେ ଚାହିଁଲେ ଘରଟାକୁ ବିକ୍ରି କରିପାରୁନୁ।
There should be a model document ସେମାନେ ପବ୍ଲିଶ କରିବେ। ଯଦି ଗୋଟିଏ ଦଲିଲରେ କରିବେ, ଦୁଇଟା ସିଡ୍ୟୁଲ୍ ଦେବେ। ପ୍ରତି ସିଡ୍ୟୁଲ୍ରେ, ପ୍ରତି ଦଲିଲରେ ପ୍ରୋପୋର୍ସନେଟଲି ଲ୍ୟାଣ୍ଡ ଏରିଆର ଆସୋସିଏସନକୁ ଚାଲି ଚାଲି ଯିବ, ମାନେ it will go on, pass on one after one, one after one deed ନାହିଁ। ଯଦି ଆପଣ ଦୁଇଟା ସେପାରେଟ୍ କରିବାକୁ ଚାହୁଁଛନ୍ତି, there should be a necessarily an amendment in the Stamp Act, ଯେଉଁଥିରେ କୁହାଯାଉ ଯେ କମନ୍ ଏରିଆଟା ଯେତେବେଳେ ତାଙ୍କୁ ଯିବ, ତା ପାଇଁ କୌଣସି ବିଧିବଦ୍ଧ ଭାବେ ଷ୍ଟାମ୍ପ ଦେବା ଦରକାର ନାହିଁ। ଯାହା ଆପାର୍ଟମେଣ୍ଟ ପାଇଁ ଯେଉଁ ଭ୍ୟାଲ୍ୟୁ ପାଇଁ ଆମେ 10 ଟଙ୍କା ପାଇଁ ବୋଲି ଯେଉଁ 7% ଦେଇଥିଲେ, ସେତିକି ହିଁ ରହିବ, ଆଉ ୟା ପାଇଁ ଦେବା ଦରକାର ନାହିଁ।
Odisha Apartment Ownership and Management Rule ଅନୁସାରେ ଫ୍ଲାଟ୍ର କାଗଜପତ୍ର ଯାଞ୍ଚ ଦାୟିତ୍ୱ ବିଡିଏ ଭଳି ଉନ୍ନୟନ ପ୍ରାଧିକରଣକୁ ଦିଆଯାଇଛି। ସେଠାରୁ କାଗଜପତ୍ର ଯାଞ୍ଚ ପରେ ସବ୍ ରେଜିଷ୍ଟ୍ରାରଙ୍କ ପାଖରେ 7% ଦେୟ ଦେଇ ଫ୍ଲାଟ୍ର ପଞ୍ଜୀକରଣ ହେବା କଥା। ମାତ୍ର ଅନେକ ସମୟରେ ଦେଖାଯାଉଛି, କ୍ରେତାମାନଙ୍କ ଆସୋସିଏସନ ଗଢ଼ାଯାଇଥିଲେ ବି 2017ରେ ରେରା ଆଇନ ଆସିବା ପୂର୍ବରୁ ଅକୁପାନ୍ସି ସାର୍ଟିଫିକେଟ୍ ତିଆରିରେ ସମସ୍ୟା ସୃଷ୍ଟି ହେଉଛି। ପ୍ରକଳ୍ପ ନିର୍ମାଣରେ ଅଗ୍ନି ନିରାପତ୍ତା, ବିଜୁଳି, ରାସ୍ତା, ପାଣି ସଂଯୋଗ ଭଳି ସର୍ବନିମ୍ନ ଆବଶ୍ୟକତା ପୂରଣ ହୋଇନଥିଲେ ଆକୁପେନ୍ସି ସାର୍ଟିଫିକେଟ୍ ମିଳିପାରେ ନାହିଁ। ଏନେଇ ଏକ ସର୍ବକ୍ଷମା ଯୋଜନା ଅଣାଯାଇପାରନ୍ତା ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଅନ୍ୟପଟେ ରେରା ଆଇନ ଆସିବା ପରେ ଅନ୍ୟ କେତେକ ରାଜ୍ୟ ଭଳି କମନ୍ ଏରିଆ ଉପରୁ ଷ୍ଟାମ୍ପ ଡ୍ୟୁଟି ହଟାଇଦେଲେ ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି ମତ ପ୍ରକାଶ ପାଉଛି। ସମସ୍ୟାର ସମାଧାନ ପାଇଁ ଆଲୋଚନା ଚାଲିଛି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ସରକାର ଗୋଟେ ଇଏ ଆଣିନାହାନ୍ତି, ଗୋଟେ SOP ଆଣିନାହାନ୍ତି, କରିବା ଉଚିତ। କମନ୍ ଏରିଆ ଯେତେବେଳେ ଟ୍ରାନ୍ସଫର୍ ହେବ, ତାର ଦୁଇଟା ରାସ୍ତା ଅଛି। କମନ୍ ଏରିଆ ଯେତେବେଳେ ଟ୍ରାନ୍ସଫର୍ ହେବ, ସେତେବେଳେ ଆଇଦର ସରକାର ତାକୁ 15,000, 10,000 କି ଗୋଟିଏ ଟଙ୍କାରେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ଏବଂ ଯେତେବେଳେ ଆପାର୍ଟମେଣ୍ଟ ଟ୍ରାନ୍ସଫର୍ ହେବା ଆରମ୍ଭ ହେବ, ସେତେବେଳେ ତା ପାଇଁ ପଇସା ନେବେ। ଏଇଟା ଗୋଟିଏ ସଲ୍ୟୁସନ୍। ସେକେଣ୍ଡ ସଲ୍ୟୁସନ୍ ହେଲା, କମନ୍ ଏରିଆ ଯେତେବେଳେ ଟ୍ରାନ୍ସଫର୍ ହେଉଛି, ସେତେବେଳେ ପ୍ରପୋର୍ସନେଟ୍ ସେୟାର ଯେଉଁଟା କମନ୍ ଏରିଆର ଭ୍ୟାଲ୍ୟୁ ଅଛି, ତା ପାଇଁ ସେମାନେ ବିଲ୍ଡରଠୁ ନିଅନ୍ତୁ ଏବଂ ବିଲ୍ଡର ପରବର୍ତ୍ତୀ ମୁହୂର୍ତ୍ତରେ ବାୟରମାନଙ୍କଠୁ ସେଟା ରିକଭର କରିବ।
ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ଯେଉଁ ବନ୍ଦ ଥିଲା ଦୀର୍ଘ ଦିନ ଧରିକି, ଆମ ସରକାର, ନୂଆ ସରକାର ଆସିଲା ପରେ ଆ ଉପରେ ବିଚାର ବିମର୍ଶ କରି ରେରା ପୂର୍ବରୁ ଥିବା ଆପାର୍ଟମେଣ୍ଟ ଉପରୁ ରେଜିଷ୍ଟ୍ରେସନ କରିବାର ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ତାକୁ ଉଠେଇଥିଲେ। ସେ ମାନ୍ୟବର ହାଇକୋର୍ଟଙ୍କର ବିଚାରାଧୀନ ଅଛି। ଖୁବ୍ ଜଲ୍ଦି ପ୍ରାୟ ସେଟା ସର୍ଟ ଆଉଟ୍ ହେଇଯିବ, ପୁଣି ରେଜିଷ୍ଟ୍ରେସନଟା ହେଇପାରିବ।
କିଛି ମାସ ତଳେ ବିଧାନସଭାରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 1978ଟି ଆପାର୍ଟମେଣ୍ଟ ନିର୍ମାଣ କରାଯାଇଥିବା ବେଳେ ଏଥିରୁ 152ଟି ଆପାର୍ଟମେଣ୍ଟର ଅକୁପାନ୍ସି ସାର୍ଟିଫିକେଟ୍ ରହିଛି। ବେଆଇନ ଭାବେ ନିର୍ମିତ 401 ଆପାର୍ଟମେଣ୍ଟ ବିରୋଧରେ ବିଡିଏ ମାମଲା ରୁଜୁ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଟିଭି।